ଦୁର୍ଗାପୂଜା ପାଇଁ ଭୁବନେଶ୍ୱରରେ ଜାରି ହେଲା ଟ୍ରାଫିକ୍ କଟକଣା। ଆସନ୍ତା 27ରୁ ଅକ୍ଟୋବର 2 ଯାଏ ଲାଗୁ ହେବ ଏହି କଟକଣା। ପ୍ରମୁଖ ରାସ୍ତାଗୁଡ଼ିକରେ ଭାରିଯାନ ଚଳାଚଳକୁ ବାରଣ କରାଯାଇଛି। ରସୁଲଗଡ଼, ଲିଙ୍ଗିପୁର, ବାଣୀବିହାର, ଶିଶୁଭବନ ଛକ ରାସ୍ତାରେ ଭାରିଯାନ ଚଳାଚଳ କରିପାରିବ ନାହିଁ। ଆଚାର୍ଯ୍ୟ ବିହାର, କଳିଙ୍ଗ ହସ୍ପିଟାଲ, ନ୍ୟୁ ଏୟାରପୋର୍ଟ ଛକ ଯାଏ ବାରଣ କରାଯାଇଛି। ଜୟଦେବ ବିହାର, ନନ୍ଦନକାନନ ଏବଂ ରାଜଭବନ ଯାଏ ବି କଟକଣା ବଳବତ୍ତର ରହିବ। ସିଆର୍ପି ଛକ, ପାୱାର ହାଉସ୍, ଖଣ୍ଡଗିରି, ପୋଖରୀପୁଟ ରାସ୍ତାରେ ବି କଟକଣା ରହିବ। ପାର୍ବଣର ସମୟ ଏବଂ ଦୁର୍ଗାପୂଜାରେ ବିଭିନ୍ନ ସ୍ଥାନରେ ଯେହେତୁ ମେଢ଼ ଏବଂ ତୋରଣ ମଧ୍ୟ ବ୍ୟବସ୍ଥା କରାଯାଇଛି ବିଭିନ୍ନ ମଣ୍ଡପଗୁଡ଼ିକ ତରଫରୁ ଏବଂ ଅନ୍ୟପକ୍ଷରେ ଲୋକଙ୍କ ଗହଳି ରହିବ। ଯେଉଁପରି ଭାବରେ ଟ୍ରାଫିକ୍ ଜନିତ ଅସୁବିଧାକୁ ଦେଖୁଛନ୍ତି ଲୋକେ, ରାଜଧାନୀବାସୀ, ଏବଂ ତା ସହିତ ଟ୍ରାଫିକ୍ କଟକଣା ବର୍ତ୍ତମାନ ଭୁବନେଶ୍ୱରରେ ଜାରି କରାଯାଇଛି। ଆସନ୍ତା 27ରୁ ଅକ୍ଟୋବର 2 ଯାଏ ଏହି କଟକଣା ଲାଗୁ କରାଯିବ। ପ୍ରମୁଖ ରାସ୍ତାଗୁଡ଼ିକରେ ଭାରିଯାନ ଚଳାଚଳକୁ ବାରଣ କରାଯାଇଛି। ବିଶେଷ କରି ରସୁଲଗଡ଼, ଲିଙ୍ଗିପୁର, ବାଣୀବିହାର, ଶିଶୁଭବନ ଛକ ରାସ୍ତାରେ ବାରଣ କରାଯାଇଛି। ଆଚାର୍ଯ୍ୟ ବିହାର, କଳିଙ୍ଗ ହସ୍ପିଟାଲ, ନ୍ୟୁ ଏୟାରପୋର୍ଟ ଛକ ଯାଏ ମଧ୍ୟ ଏହି ବାରଣ ବଳବତ୍ତର ରହିବ। ଜୟଦେବ ବିହାର, ନନ୍ଦନକାନନ, ରାଜଭବନ ଯାଏ ବି କଟକଣା ରହୁଛି। ତା ଭିତରେ ସିଆର୍ପି ଛକ, ପାୱାର ହାଉସ୍, ଖଣ୍ଡଗିରି, ପୋଖରୀପୁଟ ରାସ୍ତାରେ ବି ଭାରିଯାନ ଚଳାଚଳକୁ ବାରଣ କରାଯାଇଛି।